ନମସ୍କାର, welcome to my YouTube channel Bulu Mama Lifestyle। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ମଧ୍ୟ, କାହିଁକିନା ଆଜି ହେଉଛି ପବିତ୍ର ଦିୱାଲି। ଆଉ ଦିୱାଲି ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କ ଜୀବନରେ ଖୁସି ଭରିଯାଉ, ଆଲୋକ ଭରିଯାଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ସମସ୍ତେ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ। ଆଉ ସମସ୍ତଙ୍କର ଯାହା ବି ଯାହା ଇଚ୍ଛା ଅଛି, ଯାହା ବି ଯାହାର ଯାହା ବି ଡ୍ରିମ୍ ଅଛି ନା, ସବୁକିଛି ଫୁଲଫିଲ୍ ହେଇଯାଉ। କାହିଁକିନା ଦୀପାବଳି ଗୋଟେ ଆଲୋକର ପର୍ବ। ଦୀପାବଳି ହେଉଛି ଆଲୋକର ପର୍ବ ଆଉ ଉତ୍ସବର ପର୍ବ। ସମସ୍ତେ ଏମିତି ଖୁସିରେ ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ। ଚାଲନ୍ତୁ, ଡେରି ନକରି ଦେଖିବା ଆଜିର ଦିନଟି ଆମର କେମିତି କଟୁଛି, କ'ଣ ହେଉଛି କ'ଣ ନାହିଁ। ଯଦି ବି ଚ୍ୟାନେଲ୍ ନୂଆ ଅଛନ୍ତି ନା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଆଉ ମୋ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଦେଖିବା ଆଜିର ଦିନଟି ଆମର କେମିତି କଟୁଛି, କ'ଣ ହେଉଛି କ'ଣ ନାହିଁ।
ଡାକୁଛି ନା। ଏଇ ହାଏ ଗୁଡି ଶଙ୍କୁନି। ବୁଲୁ ବଡ଼ ଛଙ୍କୁନି। ସେମିତି କଣ ମାଇଣ୍ଡ କଣ? ଆମେ ଆଇଛୁ କୁକୁର ଛୁଆ ଦେଖିବା, କୁକୁର ଛୁଆ। ମତେ କିଛି ଦେଖାଗଲାନି।
ତତେ ଦେଖା ହେଲାନି? ମୁଁ କୁକୁର ଛୁଆ ଦେଖାଉଛି, ରୁହନ୍ତୁ ସାଙ୍ଗମାନେ, ଦେଖାଉଛି, ରହ। ହେଇ ଦେଖନ୍ତୁ ସାଙ୍ଗମାନେ, ଏ କେଡ଼େ କୁନି କୁନି ଛୁଆ ହେଇଛନ୍ତି। ଆଉ ସେଇଠି ଗୋଟେ ତା ମା କୋଳରେ ଗୋଟେ କୁନିଟା ହେଇଛି, ସେଇଠି ଗୋଟେ ହେଇଛି। ସେ ଯାଇ ତା ଭିତରେ, I ତତେ କଣ ଦେଖାଯାଉନି? ସେ ଯାଇ ତା ଭିତରେ ପଶିଲାଣି, ତା ଆଖି ଫୁଟି ଯାଇଛି। ଯାନ୍ ତାକୁ ଆଣନୁ, ତା ଭିତରେ ପଶିଗଲାଣି। ଚାଲ ପଳେଇବା। ଏଇଟା ସବୁ ଖଇ ବାଣ। ଇଏ କଣ ଡିଆସିଲି ଗୋଟେ ପ୍ୟାକେଟ? ହଁ, ଝୁଝୁରିଆ ଆଜ୍ଞା। ଆଉ ରକେଟ ବାଣ। ହଁ, ସେ ଦେଖୁନୁ ତ, ନାଙ୍ଗୁଡ଼ ଆଡ ଚିହ୍ନିଦେଲା ରକେଟ ବାଣର। ହଁ, ଚକିରି କେଜା ଅଛି ତା ଭିତରେ, ଗୁଡାଏ ଅଛି। ଲା ଲା ଲା। ବିଭିନ୍ନ ଡିଆସିଲି ବାଣ, ଝୁରଝୁରିଆ ସବୁ ପଇଛନ୍ତି ନା? ଏଗୁରା ଝୁରଝୁରିଆ ରେ ତ ପାଗଳା ହେଇଗଲେ।
ତୁ ପାଗଳ।
ଇଲୋ ମାଲୋ, ଇଲୋ ମୋ ମାଲୋ।
ତାପରେ ଇଏ ହେଲା କ୍ୟାଣ୍ଡେଲ, ମହମବତୀ।
ଲେ ଲେ ଲେ। ଦେ ଫୋପାଡ଼ି ଫାଣି ଖାଇଦେ।
ସେ ଗଳି ବାହାରିବ। ଆଉ ସବୁ ମୁଁ ଲଗେଇବି ଛାତ ଉପରେ। ଇଏ ହଉଛି ଛାପ ବାଣ, ହଗୁଥିଆ ବାଣ।
ନଣ୍ଡି ବାଣ, ଛତା।
ଇଏ ଏଇ
ଏଇ ବାଣ କି ବାଣ ଇଏ କୋଉଠି?
ଇରେ ଭାଇ, ଏଇଟା କିଏ? ଏଇଟା ଯୋଉ ବକ୍ସ ବାଣ ବା, ଉପରକୁ ଯିବ।
ଉପରକୁ ଯିବ।
ହଁ, 100%।
ଇଏ କୋଉଠି ନିଆଁ ଲାଗିବ ବା?
ରହିଥା।
ସେଇଠି ଅଛି ତଳେ।
ୱେଟ୍।
ସୂତା ତାର ଏଇଠି କୋଉଠି ସୂତା ଅଛି।
ତ ସୂତା ଏଇଠୁ କୋଉଠି ତଡ଼ା ହେଲେ ସେ ବାହାରିବ। ତା ପୁରେଇ ଦେ, ତା ପୁରେଇ ଦେ, ତା ପୁରେଇ ଦିଅ। ଆଉ କିଏ ରହିଗଲା?
ଆକୁ ଏମିତି ଲଗେଇଲେ ଏମିତି ଉପରୁ ଆଉ ଉଠିବ। ଆଉ ଗୋଟେ
ତା ଭିତରେ କିଏ?
ଏଇ ଗୋଟାକ କଣ ନାଇଁ, ଏଇଟା ଦିଆସିଲି, ଏଇ ଯୋଉ ରସୁଣ ବାଣ ଇଏ।
ଇଲୋ ମୋ ମାଲୋ।
ଏଇ ଗୋଟା ବୋଧେ। ନା, ନାଡ଼ କାଇଁ ବା?
ଆଉ ଗୋଟେ ବକ୍ସ ଅଛି ଅଲଗା।
ଆଉ ଗୋଟା କିଏ ଦେଇଛି?
ଏଇ ଗୋଟାକ।
ସେଇଟା କିଏ?
ଉପରକୁ ଯାଏ।
ଏରା ବକ୍ସ ଆଣବା।
ଏଇ ବକ୍ସ ଏଇଠି ଲଗେଇବୁ।
ଏଇଟା ବକ୍ସ ବା। ସିଏ ଉପରକୁ ଯିବ, ଫୁଟିବ। ହଁ, ଏଇଟା ମୁଁ ଆଗରୁ ଫୁଟେଇଛି।
ଏଇ ଗୋଟାକ କଣ?
କିଏ?
ଏଇ ଗୋଟାକ ଏଇଟା ବୋଧେ ଏମିତି ତଳେ ଅଛି, ଏଇଠି କୋଉଠି ନିଆଁ ଲାଗିବ, ସେ ଉପରକୁ ଏମିତି ଉଠିବ। ଏଇ ଚିତିର ଦେଇଥିଲା।
ତମେ ଚିତିର ଦେଖି କହିଦଉଛନ୍ତି।
ଖୁଡ଼ି ଆସିବେନି ଆଉ କଣ?
କଣ କରିବି?
ପାଣି ପୁରେଇ ଚିତା।
ସେ ଆଉ ଲାଷ୍ଟ ବିଚାର କରିପାରିଲାନି, ସେ ଆଉ କଣ କରିବ? ଆଣ ପାଣି ଆଣ, ମୁଁ ପୁରେଇ ଦେଇ ତାକୁ ଚିତା ଆଙ୍କି ଦେଇ ସରିଯିବ। କଲର ଥୁପେଇ ଦବା। ଆଉ ଟୁଇଁ ଡାକୁଛି। କଣ କରିବ ତାପରେ? କଣ କରିବ?
ଏପଟଟା ହେଲାନି, ସେପଟଟା।
କେଡ଼େ ସୁନ୍ଦର ଘର।
ପାଇଗଲା ବାଙ୍କି, ବାଙ୍କିର ସରିଗଲା। ସିଟି କାଇଁ ପକଉଛୁ?
ପକେଇବୁ ସେଇଠି ପକେଇଲୁ। ପୋଡୁ ପୋଡୁ ସେ ବାହାରେ।
ହେଇ, ସେ ଓଠରୁ ଖଣ୍ଡେ ପଳେଇବ ଅକାରଣ, ଆସ୍ତେ କାମୁଡୁ।
ଆଣେ, କଣ କରିବା?
ବାତି ନେଇ ଆଇଛୁ? ଆସ୍ତେ ମା, ଆସ୍ତେ ଟିକେ କାମୁଡୁ ସେ ଓଠକୁ। ଅନ୍ଧାର ପୁରା ହେଇଗଲାଣି। ଝିଅର ମୁର୍ଚା ପକା ସରିନି ଏଠି।
ଏସବୁ ଫୁଲ ଫୁଲ ହେଇଗଲାଣି ବୋଧେ। ସେଇଟା ଦଉନୁ।
ଚାଲ, ଏଇ ହେଲା। ସେ ରଙ୍ଗଟା ଘରକୁ ନେଇଗଲ। ବୁଲେ ବୁଲେ ଜଟା ଦେଲୁ।
କି କୋଉଠି ସବୁ ଲାଗିବ?
ଇଏ ଏଇଠି ଲାଗିବ।